ହେ ମାଲିକ, ହେ ପୁରୀ ରେ ମାଗଣା ଖାଦ୍ୟ ଖାଇ ଖାଇ ଆମ ପେଟ ପୁରା ଫୁଲ। ଜୟ ଶ୍ରୀ ଜଗନ୍ନାଥ ମାଲିକ, ମୁଁ ଭୁବନିଆ ଶୁଭମ। ଆଜି ମୋର ଶୁଭ ଶୁଭ ଆରମ୍ଭ ହେଉଛି ପୁରୀରେ। ସକାଳୁ ଉଠି ଆମେ ଚାଲିଯାଇଥିଲୁ ଟିଫିନ କରିବା ସନ୍ଧାନରେ, କିନ୍ତୁ ଆମକୁ ମିଳିଗଲା ମାଗଣା ଖାଦ୍ୟ। ଏଠି ଖାଇସାରି ଆମେ ଚାଲିଗଲୁ ଗୁଣ୍ଡିଚା ମନ୍ଦିର ଆଡ଼କୁ, ଆଗକୁ ଆହୁରି କିଛି ମାଗଣା ଖାଦ୍ୟ ଖାଇବା ପାଇଁ।
ଏଠି ଦିଆହଉଛି ଭେଜ ବିରିୟାନୀ ହେଲା, ମାନେ ଏତେ ବଡ ଲାଇନ ଲାଗିଛି, ମୁଣ୍ଡ ଖରାପ ହେଇଯାଉଛି।
इस प्रशासन के तरफ से स्वागत करते हैं। आज पवित्र
ଆଉ ବହୁତ ସମୟ ଧରି ଲାଇନରେ ଠିଆ ହେବା ପରେ ଆମକୁ ମିଳିଯାଇଥିଲା ଭେଜ ବିରିୟାନୀ। ଆଉ ଆସ୍କାରୁ ଆସିଥିଲା ମୋର ସାଙ୍ଗ କେବଳ ଆମମାନଙ୍କ ସହିତ ବାହୁଡ଼ା ଯାତ୍ରା ବୁଲିବା ପାଇଁ ଆଉ ଏନ୍ଜୟ କରିବା ପାଇଁ। ଆଉ ସତରେ ତା ସହିତ ମିଶିକି ବହୁତ ହି ଭଲ ଲାଗିଲା, ବହୁତ ହି ଖୁସି ଲାଗିଲା। ତାପରେ ଆମେ ପାଞ୍ଚ ଜଣ ମିଶି ଚାଲି ଯାଇଥିଲୁ ଆମର ଖାଇବା ସନ୍ଧାନରେ। ଖିଆ ଆମର ସରିଲା, କିନ୍ତୁ ଭାଇ ଆମର ବୋତଲ ସବୁ ଚୋରି କରିକି ଆଣିଲେ ହାରି। ମସ୍ତଲି ଖାଇସାରି ଆମେ ପାଞ୍ଚ ଜଣ ବାହାରି ଯାଇଥିଲୁ ଗୁଣ୍ଡିଚା ମନ୍ଦିର ଆଡ଼େ ପ୍ରଭୁଙ୍କର ପହଣ୍ଡି ଦେଖିବା ପାଇଁ। କିନ୍ତୁ ଏଠି ଭାଇ ଏତେ ସାରା ଭିଡ଼ ଯେ ମୋ ମୁଣ୍ଡ କିଛି କାମ କରୁନି, କେମିତି ଭାଇ ଆଗକୁ ଯିବୁ ଆଉ ପ୍ରଭୁଙ୍କର କେମିତି ପହଣ୍ଡି ଯାତ୍ରା ଦେଖିବୁ। ଏଠି ଏତେ ସାରା ଲୋକ ହେଇଗଲେଣି ଯେ ଖାଲି ମୁଣ୍ଡ ହିଁ ଦେଖାଯାଉଛି ଆମକୁ। ଆଉ ପ୍ରଭୁ ବଳଦେବଙ୍କ ରଥରେ ବଳଦେବ ବସି ସାରିଲେଣି, କିନ୍ତୁ କାଳିଆ ଏପର୍ଯ୍ୟନ୍ତ ଆସିନାହାନ୍ତି। ଆଉ କିଛି ଲୋକ ଭିଡ଼ ଭିତରେ ପ୍ରଭୁଙ୍କର ନାମ ଧରୁଥିଲେ। ଏବେ କୋଟି ଓଡ଼ିଆଙ୍କ ମଉଡ଼ମଣି ଆମର କାଳିଆ ଦେଖନ୍ତୁ କେମିତି ଟାହିଆ ଲଗେଇକି ଝୁଲି ଝୁଲି ଆସୁଛି, କିନ୍ତୁ ସିଏ ଦେଖାଯାଉନି, ତା ଟାହିଆ ଦେଖାଯାଉଛି। ଆଉ ତାକୁ ଦୂରରୁ ଦେଖିକି ବହୁତ ଖୁସି ଲାଗିଲା। ଆଉ ଦେଖନ୍ତୁ ସେ କେମିତି ରଥ ଉପରକୁ ଝୁଲି ଝୁଲି ଚଢୁଛି। ତାକୁ ରଥ ଉପରେ ଦେଖିକି ସମସ୍ତେ ବହୁତ ଖୁସି ହେଇଯାଇଥିଲେ। ଆଉ ଭିଡ଼ ଭିତରେ ଆମେ ପେଲା ଠେଲା ହେଇକି ଆମ ଦେହରୁ ଜୀବନ ପଳେଇ ଯାଇଥିଲା, କିନ୍ତୁ ପାଣି ସ୍ପ୍ରେ ଯେତେବେଳେ ଭାଇ ପକେଇଲେ ଆମ ଦେହରୁ ଜୀବନ ଏକାଥରେ ପଳେଇ ଆସିଲା। ଦେଖନ୍ତୁ ପୁରା ଶାନ୍ତି ଭାଇ। ଆଉ ବଡ଼ ଦାଣ୍ଡରେ ଆମେ ଦେଖିଲୁ କୁନି କୁନି ଛୋଟ ଛୋଟ ରଥ। ତାପରେ ଟିକେ ଆମେ କରିଥିଲୁ ଡ୍ୟାନ୍ସ। ଆଉ ଏବେ ପ୍ରଭୁ ବଳଦେବଙ୍କ ରଥ ପଳେଇ ଆସିଲାଣି। ଦେଖନ୍ତୁ ସବୁ ଭକ୍ତମାନେ ରଥକୁ ଟାଣୁଛନ୍ତି ପୁରା କେତେ ଖୁସି ମନରେ। ଏବେ ଆମେ ଯାଇଥିଲୁ ମାତା ସୁଭଦ୍ରାଙ୍କ ରଥ ଟାଣିବା ପାଇଁ, କିନ୍ତୁ ଦେଖନ୍ତୁ ଭାଇ କୋଉ ଭିଡ଼ରେ ଆମେ ରଥ ଟାଣୁଛୁ। ଆଉ ଦେଖନ୍ତୁ କୋଉ ଭିତରେ ମୋ ହାତ ପଶେଇକି ମୁଁ ଦଉଡ଼ିକୁ ଧରିଛି। ଆଉ କାଳିଆ ରଥ ଆସୁ ଆସୁ ବହୁତ ଲେଟ୍ ହେଇଗଲା, କିନ୍ତୁ କାଳିଆ ରଥକୁ ଟାଣିବା ପାଇଁ ବହୁତ ସାରା ଭକ୍ତ ହିଁ ଅଛନ୍ତି। ଦେଖନ୍ତୁ ମୁଁ ଦଉଡ଼ି ଖୋଜୁଛି, ମୋତେ ଦଉଡ଼ି ମିଳୁନି, କିନ୍ତୁ ଦଉଡ଼ି ପାଇଁ ଏଠି ସବୁ ପେଲା ଠେଲା ହେଉଛନ୍ତି। କିନ୍ତୁ ଯାହା କୁହ, ଜଗାର ଡୋରି ଲାଗିଲା ବୋଲି ମୁଁ ବାହୁଡ଼ା ଯାତ୍ରା ଦେଖିପାରିଲି, ନହେଲେ ମୁଁ ମୋ ଜୀବନରେ କେବେ ବାହୁଡ଼ା ଯାତ୍ରା ଦେଖିପାରିନଥାନ୍ତି।